Good evening students. ବର୍ତ୍ତମାନ ଆମେ ଜାଣିବା ଦଶମ ଶ୍ରେଣୀ ଜ୍ୟାମିତିରେ ସାଦୃଶ୍ୟ ସମ୍ପର୍କିତ କେତେକ ତଥ୍ୟ, ଯେଉଁଗୁଡ଼ିକ ତୁମକୁ ପ୍ରମାଣ କରିବାରେ ବହୁତ ସାହାଯ୍ୟ କରିବ। ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା ସାଦୃଶ୍ୟର ସର୍ତ୍ତ। ସର୍ବପ୍ରଥମେ ଆମେ ଜାଣିବା ଚତୁର୍ଭୁଜ ସମ୍ବନ୍ଧରେ ସାଦୃଶ୍ୟର ସର୍ତ୍ତ କ'ଣ ରହୁଛି, ତାହା ମଧ୍ୟ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ। କେୟାରଫୁଲି ଶୁଣିବା। ଦେଖ, ଇଏ ABCD ଗୋଟେ ଚତୁର୍ଭୁଜ, PQRS ଗୋଟିଏ ଚତୁର୍ଭୁଜ। ଦୁଇଟି ଚତୁର୍ଭୁଜ କେତେବେଳେ ସଦୃଶ ହେବେ? ସାଦୃଶ୍ୟର ସର୍ତ୍ତ ହେଉଛି ଅନୁରୂପ କୋଣମାନେ ସର୍ବସମ ହେଇଥିବେ ଏବଂ ଅନୁରୂପ ବାହୁମାନେ ସମାନୁପାତୀ ହେଇଥିବେ। ଅନୁରୂପ କୋଣ କାହାର କୋଉଟା ଟିକେ ଦେଖିବା। ଏ କୋଣର ଅନୁରୂପ କୋଣ ହେଉଛି ପି କୋଣ, ବି କୋଣର ଅନୁରୂପ କୋଣ ହେଉଛି କ୍ୟୁ କୋଣ, ସି କୋଣର ଅନୁରୂପ କୋଣ ହେଉଛି ଆର୍ କୋଣ, ଡି କୋଣର ଅନୁରୂପ କୋଣ ହେଉଛି ଏସ୍ କୋଣ। ତେବେ ଏହି କୋଣ ଗୁଡ଼ିକ ସର୍ବସମ ହେବେ, ଅର୍ଥାତ୍ ସେଗୁଡ଼ିକର ପରିମାଣ ସମାନ ହେବ, କୋଣ ଗୁଡ଼ିକର ପରିମାଣ ସମାନ ହେବ। ଦ୍ୱିତୀୟ କଥା ଆସିଲା, ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅର୍ଥାତ୍ କ'ଣ? ଅର୍ଥାତ୍ ଏବିର ଦୈର୍ଘ୍ୟ ଅନୁପାତ ପିକ୍ୟୁର ଦୈର୍ଘ୍ୟ is equal to ବିସିର ଦୈର୍ଘ୍ୟ ଅନୁପାତ କ୍ୟୁଆର୍ର ଦୈର୍ଘ୍ୟ is equal to ସିଡ଼ିର ଦୈର୍ଘ୍ୟ ଅନୁପାତ ଆର୍ଏସ୍ର ଦୈର୍ଘ୍ୟ is equal to ଡିଏର ଦୈର୍ଘ୍ୟ ଅନୁପାତ ଏସ୍ପିର ଦୈର୍ଘ୍ୟ। ତାହେଲେ ସମସ୍ତ ଅନୁପାତ ଗୁଡ଼ିକ ସମାନ ହେବ। କ୍ଲିଅର? ବର୍ତ୍ତମାନ ଆମେ ଏହି ତଥ୍ୟକୁ ତ୍ରିଭୁଜରେ ମଧ୍ୟ ପ୍ରୟୋଗ କରିବା। ଏଠାରେ ABC ତ୍ରିଭୁଜ ଓ PQR ତ୍ରିଭୁଜ ଅଛି। ଏଇ ଦୁଇଟି ତ୍ରିଭୁଜ ସଦୃଶ ହେବେ, ଅର୍ଥାତ୍ ଅନୁରୂପ ବାହୁମାନ ସମାନୁପାତୀ ହେବେ। ତାମାନେ ଏବିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ପିକ୍ୟୁର ଦୈର୍ଘ୍ୟ is equal to ବିସିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କ୍ୟୁଆର୍ର ଦୈର୍ଘ୍ୟ is equal to ସିଏର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଆର୍ପିର ଦୈର୍ଘ୍ୟ। ବୁଝି ହେଇଗଲା? ଅନୁରୂପ କୋଣମାନେ ସର୍ବସମ ହେବେ, ଅର୍ଥାତ୍ କ'ଣ? ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର୍ କୋଣ। ବୁଝି ହେଇଗଲା? ନେକ୍ସଟ, ଏତିକି ତ ଆମେ ଡିସ୍କସନ୍ କଲେ, ତାହା ସହିତ ଆଉ ଟିକେ ଅଧିକା ଜାଣିଦେବା, ଯେଉଁଗୁଡ଼ିକ କି ତୁମକୁ ବହୁତ ସାହାଯ୍ୟ କରିବ। କ'ଣ ନା ଦେଖ, ABC ତ୍ରିଭୁଜରେ ମଧ୍ୟମା କିଏ? ମଧ୍ୟମା ହେଉଛି ଏଇ। ମଧ୍ୟମା କାହାକୁ କୁହାଯାଏ ନା ଦେଖ, ବିସି ବାହୁର ମଧ୍ୟବିନ୍ଦୁ ହେଲା ଇ। ଇ କୁ ବିପରୀତ ଶୀର୍ଷ ଅର୍ଥାତ୍ ଏ ସହିତ ଯୋଗ କଲେ ତାକୁ ଆମେ କହିଲେ ମଧ୍ୟମା। କ୍ଲିଅର? ତାପରେ ଆସିଲା AF। ଏଇ ବିନ୍ଦୁଟା ହେଲା ଏଫ୍। ଏଠି ଲେଖା ହେଇଛି ଦେଖ, ଏଇ ବିନ୍ଦୁଟା ହେଲା ଏଫ୍। AF ହେଉଛି ଏ କୋଣର ସମଦ୍ୱିଖଣ୍ଡକ ରେଖା, ଅର୍ଥାତ୍ AF ରେଖାଖଣ୍ଡଟି ଏ କୋଣକୁ ସମଦ୍ୱିଖଣ୍ଡ କରୁଛି। ତାପରେ ଆସିଲା କ'ଣ? AD ଲମ୍ବ BC, ଅର୍ଥାତ୍ BC ପ୍ରତି AD ଲମ୍ବ, ଅର୍ଥାତ୍ ଏଡିଟା ହେଉଛି ଉଚ୍ଚତା। ଠିକ ଅଛି। ନେକ୍ସଟ, ସେଇଭଳି PQR ତ୍ରିଭୁଜକୁ ଲକ୍ଷ୍ୟ କରିବା। PQR ତ୍ରିଭୁଜରେ PT ହେଉଛି କ'ଣ? ମଧ୍ୟମା, ଅର୍ଥାତ୍ QR ର ମଧ୍ୟବିନ୍ଦୁ ହେଉଛି ଟି। ଏଇ ଟି ବିନ୍ଦୁ ସହିତ ପି କୁ ଯୋଗ କରାହେଇଛି, ତେଣୁ PT ହେଲା ମଧ୍ୟମା। PU କ'ଣ ନା PU ହେଉଛି କୋଣ ସମଦ୍ୱିଖଣ୍ଡକ। କେଉଁ କୋଣର? ପି କୋଣର ସମଦ୍ୱିଖଣ୍ଡକ। ତାହେଲେ ପି କୋଣକୁ PU ଦୁଇ ସମାନ ଅଂଶରେ ଭାଗ କରୁଛି। ଦେଖ, ଏଠାରେ ଦୁଇ ସମାନ ଭାଗରେ ଭାଗ କରୁଛି। ଠିକ୍ ସେଇଭଳି PS ହେଉଛି QR ପ୍ରତି ଲମ୍ବ, ଅର୍ଥାତ୍ PQR ତ୍ରିଭୁଜର PS ହେଉଛି ଉଚ୍ଚତା। କ୍ଲିଅର? ତାହେଲେ କ'ଣ ଆମେ ଜାଣିଥିଲେ? ଅନୁରୂପ ବାହୁମାନେ ସମାନୁପାତୀ ହେବେ ଏବଂ ତାହା ସହିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସମାନୁପାତୀ ହେବ। ଆମେ କ'ଣ ବୁଝିଥିଲେ ନା ଯଦି ଦୁଇଟି ତ୍ରିଭୁଜ ସଦୃଶ ହେବ ତାହେଲେ କ'ଣ ହେବ? ଅନୁରୂପ ବାହୁମାନେ ସମାନୁପାତୀ ହେବେ। AB by PQ is equal to BC by QR is equal to CA by RP। ଅର୍ଥାତ୍ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେଲେ ତା ସହିତ ମଧ୍ୟମାର ଦୈର୍ଘ୍ୟର ଅନୁପାତ ମଧ୍ୟ ସମାନ ହେବ, ଅର୍ଥାତ୍ AE by PT is equal to କୋଣ ସମଦ୍ୱିଖଣ୍ଡକ, ଏଠି ଅଛି AF, ଏଠି ଅଛି PU, is equal to AF by PU।
ଉଚ୍ଚତାର ଅନୁପାତ। ଏଠି ଅଛି ଏଡି ଉଚ୍ଚତା, ଏଠି ଅଛି PS ଉଚ୍ଚତା, is equal to AD by PS। ଏତିକି କଥା ମନେ ରଖ। ତାହା ସହିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେ ଦୁଇଟି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ବର୍ଗର ଅନୁପାତ ସଙ୍ଗେ ସମାନ, ବା ଆମେ କହିପାରିବା ଦୁଇଟି ତ୍ରିଭୁଜର ମଧ୍ୟମାର ବର୍ଗର ଅନୁପାତ ସଙ୍ଗେ ସମାନ, ବା କ'ଣ ନା ଦୁଇଟି ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକର ବର୍ଗର ଅନୁପାତ ସଙ୍ଗେ ସମାନ, ଆଉ କ'ଣ ନା ଉଚ୍ଚତାର ଦୈର୍ଘ୍ୟର ବର୍ଗର ଅନୁପାତ ସଙ୍ଗେ ସମାନ। ତାହେଲେ କ'ଣ ଦେଖିବା? ABC ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ PQR ତ୍ରିଭୁଜର କ୍ଷେତ୍ରଫଳ is equal to କେତେ? ବାହୁର ବର୍ଗର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ AB square by PQ square is equal to BC square by QR square is equal to CA square divided by RP square। ବୁଝିହେଲା? ଆଉ କ'ଣ? ତା ସହିତ ଯେହେତୁ ଜାଗା ହେବନି, ତେଣୁ ସେଇ ଦୁଇଟି ଆମେ BC square by QR square ଲେଖା ହେଇନି, CA square by RP square ଲେଖା ହେଇନି, ତୁମେ ଲେଖିନେବ। ଠିକ୍ ଅଛି। ତା ସହିତ AE square by PT square। ଏଇ କ'ଣ ଥିଲା? ABC ତ୍ରିଭୁଜର ମଧ୍ୟମା, ମଧ୍ୟମାର ସ୍କୋୟାର ଦେଖ ଆସିଛି ଏଠି। ତାପରେ କୋଣ ସମଦ୍ୱିଖଣ୍ଡକର ସ୍କୋୟାର ଆସିଛି, ତାପରେ ଉଚ୍ଚତାର ସ୍କୋୟାରର ଅନୁପାତ ଆସିଛି। କ୍ଲିଅର? ଏତିକ ମନେ ରଖ। ଏଠାରେ ABC ଏକ ସମକୋଣୀ ତ୍ରିଭୁଜ ଏବଂ ବି ଠାରୁ ଏସି ପ୍ରତି ଅଙ୍କିତ ଲମ୍ବ ହେଉଛି BD। ଠିକ୍ ଅଛି। ତାହେଲେ BD ଲମ୍ବ ଏସି ଓ ବି କୋଣ ହେଲା ସମକୋଣ। ତେବେ ମନେ ରଖ, AB square is equal to AD into AC, BC square is equal to CD into CA, BD square is equal to AD into DC। ମନେ ରଖିବାର ସୁବିଧା ବାଟ ହେଉଛି, ଦେଖ, ଏ ବିର ସ୍କୋୟାର, ଏ ବିର କେଉଁ ବିନ୍ଦୁଟି ABC ତ୍ରିଭୁଜର ସମକୋଣକୁ ଟଚ୍ କରିଛି ନା ବି ବିନ୍ଦୁଟି। ତେଣୁ ଏଇ ଏଣ୍ଡକୁ ଆମେ ଯିବାନି, ଆମେ ଦେଖିବା ଏହାର ବିପରୀତ ବିନ୍ଦୁ, ମାନେ ଏ ଠାରୁ ଆର ଯେଉଁ ଦୁଇଟି ରେଖାଖଣ୍ଡ ଅଛି, ସେଇ ଦୁଇଟି କିଏ ନା ଏଡି ଏସି। ଦେଖ, ସେଇଆ ହେଇଥିବ। ଠିକ୍ ସେଭଳି ବିସିର ବି ବିନ୍ଦୁ ସମକୋଣକୁ ଟଚ୍ କରିଛି, ୟାକୁ ଆମେ ଧରିବାନି, ଧରିବା କାହାକୁ? ଏଇ ବିନ୍ଦୁ। ଏଇ ବିନ୍ଦୁର ଦୁଇଟି ରେଖା କିଏ ନା CD into CA। ତାପରେ ଦେଖିବା ବିଡିର ସ୍କୋୟାର। ବିଡିର ସ୍କୋୟାର କେମିତି ବାହାର କରିବା? ଦେଖ, ବିଡିର ବି ବିନ୍ଦୁଟା ସମକୋଣକୁ ଟଚ୍ କରିଛି, ତାହେଲେ ଏଇ ବିନ୍ଦୁକୁ ନବାନି, ନବା କୋଉଟା? ଡି ବିନ୍ଦୁକୁ। ତାହେଲେ DA into DC। Okay. କଥାଟା ଉଠିଲା ଯେ ଆମେ କେମିତି ପ୍ରମାଣ କରିବା? ଏମିତି ତ ବ୍ଲାଇଣ୍ଡଲି ମନେ ରଖିବାନି, ତାକୁ ଆମେ ପ୍ରମାଣ କରିବା। ତାହେଲେ କ'ଣ ଦେଖିବା? ଦେଖ, ତାହେଲେ ପ୍ରମାଣ କରିବା। ପ୍ରମାଣ କରିବାର ସହଜ ବାଟ ହେଉଛି, କେମିତି ପ୍ରମାଣ କରିବେ? ୟାକୁ ଟିକେ ଖାଲି ସଜେଇ ଦେଲେ ତମେ ବୁଝିଦେଇ ପାରିବ। କ'ଣ ଦେଇଛି ନା AB square is equal to AD into AC। ବର୍ତ୍ତମାନ ମୁଁ ପ୍ରମାଣ କରୁନି, ରାଦର ଆମେ ଆନାଲିସିସ୍ କରୁଛନ୍ତି। ଆନାଲିସିସ୍ କରିବା। ତାହେଲେ AB square is equal to AD into AC, that implies, ଟିକେ ଭାଙ୍ଗିଦେବା ନା, AB into AB is equal to AD into AC, that implies AB by AD is equal to AC by AB। ଟିକେ ସଜେଇଦେଲି, ଠିକ୍ ଅଛି, ବୁଝି ହେଇଗଲା। ଟିକେ ସଜେଇଦେବା ଆମେ କେମିତି? ଏ ବି ଏଡିଟାକୁ ଏପଟିକି ନେଇଗଲେ, ଏବିଟା ଏପଟେ ଲବରେ ଅଛି, ତେଣୁ ସେପଟିକି ଆସିଲେ ହରକୁ ପଳେଇ ଆସିବ। ଏସି ଲବରେ ଥିଲା, ଲବରେ ଅଛି। କ୍ଲିଅର? ତାହେଲେ ଦେଖ, ଏଇ ଯେଉଁ ଚାରୋଟି ବାହୁ ଆମେ ଦେଖିଲେ, ଏଇ ଚାରୋଟି ବାହୁକୁ ନେଇକି ଦୁଇଟା ତ୍ରିଭୁଜ ହେଇଥିବ। ସେଇ ଦୁଇଟା ତ୍ରିଭୁଜକୁ ଫାଷ୍ଟ ଆମେ ଆଇଡେଣ୍ଟିଫାଏ କରିବା। ସେଇ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ବୋଲି ପ୍ରମାଣ କରିଦେବା। ଠିକ୍ ଅଛି। ଏଇଟା ଥିଲା ଆମର ଆନାଲିସିସ୍। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଠିକ୍ ଅଛି, ପ୍ରମାଣ କରିବା। ତାହେଲେ ଦେଖ, ଏ ବି ଆଉ ଏଡି, ଏ ବି ଆଉ ଏଡି, ତାହେଲେ କୋଉ ତ୍ରିଭୁଜଟି ଆସିଲା? ABD ତ୍ରିଭୁଜ। ତାହେଲେ ଆମେ ଦୁଇଟି ତ୍ରିଭୁଜ ନେଲେ, ଗୋଟେ ତ୍ରିଭୁଜ ହେଉଛି ତ୍ରିଭୁଜ ABD। ABD ତ୍ରିଭୁଜ ନେଇଗଲେ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ନେବା, ଦେଖିବା କୋଉ ତ୍ରିଭୁଜ ନା ଯୋଉଥିରେ କି ଯେଉଁ ତ୍ରିଭୁଜରେ ଏସି ଆଉ AB ଥିବ, ସେ ତ୍ରିଭୁଜଟା କିଏ? ଦେଖ, ଏସି ଆଉ AB ତ୍ରିଭୁଜଟା କିଏ ହେବ? ABC। ତେଣୁ ଏଇ ଦୁଇଟା ତ୍ରିଭୁଜକୁ ଆମକୁ ସଦୃଶ ପ୍ରମାଣ କରିବାର ଅଛି। କେମିତି ପ୍ରମାଣ କରିବା, ଏଇଟା ହେଲା କଥା। ଦେଖ, ABD ତ୍ରିଭୁଜ ଆଉ ABC ତ୍ରିଭୁଜ ଭିତରେ କମନ କୋଣ ହେଉଛି ଏଇଟା। ଦେଖ, ଦୁଇଟି ଯାକ ତ୍ରିଭୁଜରେ ଏ କୋଣ ହେଉଛି ସାଧାରଣ କୋଣ। ଏ କୋଣ ହେଲା କି କୋଣ? ସାଧାରଣ କୋଣ। ଦୁଇଟାକରେ କମନ ଅଛି।
ଠିକ ଅଛି। ଆଉ କ'ଣ ସମାନ ହେଉଛି ଦେଖିବା। ABD ତ୍ରିଭୁଜରେ ଡି କୋଣଟା ହେଉଛି 90 ଡିଗ୍ରୀ ଏବଂ ABC ତ୍ରିଭୁଜରେ ବି କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ADB କୋଣ is equal to କିଏ? ABC କୋଣ। ମେଜର ADB କୋଣ is equal to measure ABC କୋଣ is equal to କେତେ ହେଇଗଲା? 90 ଡିଗ୍ରୀ। ତାହେଲେ ତ୍ରିଭୁଜରେ ଦେଖ, ଦୁଇଟି ତ୍ରିଭୁଜରେ ଦୁଇଟି କୋଣ ଯଦି ସମାନ ହେଲା, ଅଟୋମେଟିକାଲି ଥାର୍ଡ କୋଣଟା ତ ସମାନ ହିଁ ହେବ ନା, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ତ୍ରିଭୁଜ ବର୍ତ୍ତମାନ କ'ଣ ହେଇଗଲା? ତ୍ରିଭୁଜର ଦୁଇଟି କୋଣ ସମାନ ହେଇଗଲା। କେମିତି ଦେଖ, ABD ତ୍ରିଭୁଜରେ BAD କୋଣ is equal to ABC ତ୍ରିଭୁଜର BAC କୋଣ। ଏଇ କୋଣଟା କମନ ଅଛି ନା, ତେଣୁ ଏଇ କୋଣ ଯାହା ଏଇ କୋଣଟା ସେଇଆ, ଦୁଇଟା କୋଣ ସମାନ ହେଇଗଲା। ତାପରେ ଆମେ ଦେଖିଲେ କ'ଣ ନା ଏ କୋଣ is equal to ଏ କୋଣ, ଦୁଇଟି କୋଣ ସମାନ ହେଇଗଲା। ତାମାନେ ତ୍ରିଭୁଜ ଦୁଇଟି ସଦୃଶ। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲା, ତାହେଲେ କ'ଣ ହବ? ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହବ। ତାହେଲେ ଆମେ ଦେଖିବା ABD ତ୍ରିଭୁଜର ଅନୁରୂପ ବାହୁ କିଏ, ଯାହାକି ଏଇଟାରେ ଦରକାର ହଉଥିବ। ଦେଖ, ABD ତ୍ରିଭୁଜରେ AD ଗୋଟେ ଫାଷ୍ଟ ଆସିବ। AD Bai ABC ତ୍ରିଭୁଜରେ କିଏ ଆସିବ ନା AB is equal to ADB ତ୍ରିଭୁଜରେ କିଏ ଆସୁଛି ଦେଖ, AB divided by ABC ତ୍ରିଭୁଜରେ କିଏ ଆସୁଛି? AC। ପ୍ରୁଭଡ।